ଆମେ ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନିଫେଷ୍ଟୋ 2024 ବିଷୟରେ କହି ଆସୁଛୁ ଆଉ ପ୍ରେସ୍ ମିଟ୍ କରି ଆସୁଛୁ। ସେଇ କ୍ରମରେ ଗୋଟିଏ ଗ୍ୟାରେଣ୍ଟି ବିଷୟରେ ଆଜି ଆପଣଙ୍କ ସାଙ୍ଗରେ ଆମେ ଡିସ୍କସ୍ କରିବୁ। ସେଇଟା ହେଲା ଗ୍ୟାରେଣ୍ଟି ନମ୍ବର 20, ଭାଷା ହିଁ ଭବିଷ୍ୟତ, language, literature, culture and heritage. ଭାଷା ହିଁ ଭବିଷ୍ୟତ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ତଥା 4.5 କୋଟି ଓଡ଼ିଆଙ୍କର ଯିଏ ପରିବାରର ମୁଖ୍ୟ, ସେ କିଭଳି ଭାବରେ ଗ୍ୟାରେଣ୍ଟି ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ବସବାସ କରୁଥିବା ଓଡ଼ିଆ, ଓଡ଼ିଶା ବାହାରେ ବସବାସ କରୁଥିବା ଓଡ଼ିଆ, ତା ଛଡ଼ା ଯେଉଁମାନେ ଭାରତର ବାହାରେ ମଧ୍ୟ ଓଡ଼ିଆ ଅଛନ୍ତି, କ'ଣ ରହିଛି ଆଭିମୁଖ୍ୟ ଯେଉଁ 10 ବର୍ଷ 2034 ସୁଦ୍ଧା ଭାରତରେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରାଯାଇଛି, ରୋଡ ମ୍ୟାପ୍ ଦିଆଯାଇଛି, ସେଥିରେ ଭାଷା ହିଁ ଭବିଷ୍ୟତ, ଭାଷା ଉପରେ, ଲିଟରେଚର, କଲଚର, ହେରିଟେଜ ଉପରେ କ'ଣ ରହିଛି ମ୍ୟାନିଫେଷ୍ଟୋରେ, ସେ ବିଷୟରେ ଆଜି ଆପଣଙ୍କୁ ଆମେ କହିବୁ। ପ୍ରଥମ କଥା ହେଲା କି ଆମେ ସମସ୍ତେ ଜାଣିଛେ କି ଓଡ଼ିଆ 1936 ମସିହା ଏପ୍ରିଲ 3 ତାରିଖ ଦିନ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ଓଡ଼ିଶା ସ୍ୱୀକୃତି ଲାଭ କରିଥିଲା। ଭାଷାଭିତ୍ତିକ, ଲାଙ୍ଗୁଏଜ ବେସିସରେ, ଲାଙ୍ଗୁଏଜ ବେସ୍ଡ ଷ୍ଟେଟ୍ କ୍ରିଏସନରେ ପ୍ରଥମ ରାଜ୍ୟ ଥିଲା ଓଡ଼ିଶା। ତାପରେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ। 20 ଫେବୃଆରୀ 2014 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ କେନ୍ଦ୍ର ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତାର ମାନ୍ୟତା ଦେଇଥିଲେ, କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦେଇଥିଲେ। ଯୋଉ ଜିନିଷଟା ବହୁତ ବର୍ଷ ଆଗରୁ ହବାର ଥିଲା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ନିର୍ଦ୍ଦେଶରେ ଏବଂ ଉଦ୍ୟମ ବଳରେ ସେଇଟା ପସିବୁଲ ହେଇପାରିଲା ଏବଂ ଓଡ଼ିଶା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। 7 ଜୁନ 2020ରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ପ୍ରଦାନ କରାଗଲା। 2 ସେପ୍ଟେମ୍ବର 2020 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ମନ୍ତ୍ରିମଣ୍ଡଳ ସ୍ତରୀୟ ସଭାରେ ଅନୁମୋଦନ କରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟତା ମାନ୍ୟତା ପ୍ରଦାନ କରିବା ପାଇଁ, କ୍ଲାସିକାଲ ଡ୍ୟାନ୍ସ ଫର୍ମ ହିସାବରେ ପରିଗଣିତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମୋଦନ ପାଇଁ ପଠାଇଛନ୍ତି। ଦୁଇବାର ତା ଉପରେ ରେକମେଣ୍ଡେସନ ଦେଇଛନ୍ତି। ସଂସଦରେ ଆମେ ସମସ୍ତେ ମଧ୍ୟ ଏ ବିଷୟରେ ବହୁତ ବାର କଥା ଉଠେଇଛୁ କି ଓଡ଼ିଶୀକୁ କ୍ଲାସିକାଲ ମ୍ୟୁଜିକ ହିସାବରେ, ସଙ୍ଗୀତ ହିସାବରେ ମାନ୍ୟତା ଦିଆଯାଉ। କେନ୍ଦ୍ର ସରକାର ତା ଉପରେ କୌଣସି ଉତ୍ତର ଦେଲେ ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଶାସ୍ତ୍ରୀୟ ମାନ୍ୟତା ମିଳିପାରି ନାହିଁ। 5 ସେପ୍ଟେମ୍ବର 2023ରେ ଗୁରୁ ଦିବସ ଦିନ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ଏଗୁଡ଼ା କହିବାର ତାତ୍ପର୍ଯ୍ୟ ଏହା କି ଏଇ ଯୋଉ 2024ର ମ୍ୟାନିଫେଷ୍ଟୋ ବିଷୟରେ ମୁଁ କହିବା ପାଇଁ ଯାଉଛି, ତା ଆଗରୁ କଣ କରାଯାଇଛି ସେ ବିଷୟରେ କହିବା ପାଇଁ ଚାହେଁ, ଆଉ ତାପରେ କଣ ଫ୍ୟୁଚର ରୋଡ ମ୍ୟାପ୍ ଅଛି ସେ ବିଷୟରେ। ଏହାପରେ ଆପଣମାନେ ଜାଣନ୍ତି କି ଓଡ଼ିଶା ସଂସ୍କୃତିର ଯୋଉ ବ୍ରାଣ୍ଡ ଆମ୍ବାସଡର ଆମର କଳାକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି କି every Odia is an artist. କଳାର ଭୂମି, ଉତ୍କର୍ଷ କଳାର ଭୂମି ଉତ୍କଳ ଓଡ଼ିଶା। ତେଣୁ 45,102 କଳାକାରଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସହାୟତା ରାଶି ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ସେଇଟା ଆହୁରି ବଢ଼େଇ ତାକୁ 80,000 ଲୋକ କଳାକାରମାନଙ୍କୁ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ, ଯୋଉଟା ଭାରତବର୍ଷରେ ମୁଁ ଭାବୁଛି କୌଣସି ରାଜ୍ୟରେ କରାଯାଇ ନାହିଁ, ସେଇଟା ହେଲା ଐତିହ୍ୟ କ୍ୟାବିନେଟ। ଆଉ ଐତିହ୍ୟ କ୍ୟାବିନେଟ କୋଉଠି ବସିଥିଲା? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ପୁରୀରେ ହିଁ ବସିଥିଲା। 26/12/2017 ତାରିଖ ଦିନ ପୁରୀରେ ବସି ଗୋଟିଏ ପ୍ରଥମ ନିଷ୍ପତ୍ତି, ଶ୍ରୀକ୍ଷେତ୍ରରେ ପ୍ରଥମ ଐତିହାସିକ ଐତିହ୍ୟ କ୍ୟାବିନେଟ ବସିଥିଲା। ପୁଣି ଦୁଇଟି କଥା, ଐତିହ୍ୟ cabinet, heritage budget, heritage cabinet କରିବାରେ ଏଇଟା ହେଉଛି ପ୍ରଥମ ଭାରତବର୍ଷର କୌଣସି ରାଜ୍ୟ କରିଥିବେ। ଆଉ ଦ୍ୱିତୀୟ, ପୁରୀରୁ ହିଁ ତାର ପ୍ରଥମ ବୈଠକ ଆରମ୍ଭ ହୋଇଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ। ଆଉ ପ୍ରଥମ ନିଷ୍ପତ୍ତି ଥିଲା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନାମରେ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରାଯିବ। ଆଉ ସେଇ ବିଭାଗ 2017 ମସିହାରୁ ଏବେ ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ଗୋଟିଏ ନିଷ୍ପତ୍ତି ଥିଲା କି ପ୍ରତି 5 ବର୍ଷରେ ଥରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯିବ। ଆପଣମାନେ ଜାଣନ୍ତି କି ପ୍ରତି 5 ବର୍ଷ ସେଇ କଥାରେ, ସେଇ ଐତିହ୍ୟ କ୍ୟାବିନେଟର ଡିସିସନ ଅନୁସାରେ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏଠାରେ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା। ଆଉ ଆପଣ ଦେଖିବେ, ମ୍ୟାନିଫେଷ୍ଟୋରେ ଆମର ପ୍ରତିଶ୍ରୁତି ରହିଛି କି ପ୍ରତି 5 ବର୍ଷରେ ଏ ସମ୍ମିଳନୀ କରାଯିବ ଆଉ ପ୍ରତି ବର୍ଷ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ ଲେଭେଲରେ ଏ ସମ୍ମିଳନୀ ମଧ୍ୟ କରାଯିବ। ଆଉ ସେଇ ସମ୍ମିଳନୀରେ ଯାହା ପ୍ରକାରର ଡିସିସନ ଅଛି, ରେକମେଣ୍ଡେସନ୍ସ ଅଛି, ଏକ୍ସପର୍ଟ ମାନେ ଯାହା କହିଛନ୍ତି ଭାରତ ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାରେ, ସେସବୁକୁ 3 ବର୍ଷ ଭିତରେ ଇମ୍ପ୍ଲିମେଣ୍ଟ କରାଯିବ। ଏଇଟା ଆମର ମ୍ୟାନିଫେଷ୍ଟୋରେ, ଘୋଷଣା ପତ୍ରରେ ଲେଖାଯାଇଛି। ଆଉ ଗୋଟିଏ ନିଷ୍ପତ୍ତି ଥିଲା ସେଇ ଐତିହ୍ୟ କ୍ୟାବିନେଟରେ କି ଓଡ଼ିଆ ଭାଷା କମିଶନ ଗଠନ କରାଯିବ ଆଉ ଯୋଉ ଭାଗବତ ଟୁଙ୍ଗି ଗୁଡାକ ଅଛି ସେଗୁଡ଼ିକୁ ପୁନରୁଦ୍ଧାର କରାଯିବ ଆଉ ସେଇ ଅନୁଦାନ ପରିମାଣକୁ 2 ଗୁଣ ବୃଦ୍ଧି କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ସେଇ କ୍ରମରେ ମୁଁ ଯାହା କହିଲି, ଫେବୃଆରୀ 7 ତାରିଖ ଦିନ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ହେଇଥିଲା। ଆଉ ସେଇ ସମ୍ମିଳନୀରେ ଯୋଉ ପ୍ରକାରର ନିଷ୍ପତ୍ତି ସବୁ ନିଆ ହେଇଛି, ସେଗୁଡ଼ାକ ସରକାରଙ୍କ ପାଖରେ ହସ୍ତଗତ ହେଇଛି। ଆଉ ଆମର ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଉଛି କି 3 ବର୍ଷ ଭିତରେ ଆପଣମାନେ 2024, 2027 ମସିହା ସୁଦ୍ଧା ସେଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରାଯିବ। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ। 100ରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜ ଗୁଡ଼ିକୁ 1 କୋଟି ଟଙ୍କା ଓ ସ୍ୱାଧୀନତା ପୂର୍ବର ବିଶ୍ୱବିଦ୍ୟାଳୟକୁ 2 କୋଟି ଟଙ୍କାର ଐତିହ୍ୟ ଅନୁଦାନ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା କରାଯିବ। 135 ଜଣ ଓଡ଼ିଆ ଜାତିର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ଥାପନା କରାଯାଇ ସାରିଛି। ବେଶୀ କଳାକାରମାନଙ୍କୁ ପେନସନ କିଭଳି ମିଳିପାରିପାରିବ ଆଉ ସବୁ କଳାକାର ଯେଉଁମାନେ ଆଇଡେଣ୍ଟିଫାଇଡ ହେବେ ସେମାନଙ୍କୁ ମଧ୍ୟ ପେନସନ ମିଳିବ, ସେଇଟାର ପ୍ରତିଶ୍ରୁତି ଦେବା ସହ ଗୋଟିଏ ୟୁନିକ୍ ମଡେଲ ଯୋଉଟା ଆହୁରି ଏଗେନ୍ ମୁଁ କହିବା ପାଇଁ ଚାହିଁବି, ୟୁନିକ୍ ମଡେଲ ଯୋଉଟା ଆମର ପ୍ରତିଶ୍ରୁତିରେ, ଆମର ଘୋଷଣାପତ୍ରରେ ଲେଖାଯାଇଛି, ସେଇଟା ହେଲା କଳାକାର ଫେଡେରେସନ। SHG federation ଭଳିଆ କଳାକାରମାନଙ୍କୁ ମଧ୍ୟ ଗୋଟେ ଫେଡେରେସନ କରାଯିବ। ଫେଡେରେଟେଡ ଯୋଉ କରାଯିବ ଫେଡେରେସନ, ସେଟା ସବୁ ସ୍ତରରେ କରାଯିବ। ଯେମିତି SHG ମହିଳାମାନଙ୍କ ପାଇଁ ବ୍ଲକ ଲେଭେଲରେ, ଜିଲ୍ଲା ଲେଭେଲରେ କରି ତାପରେ ଷ୍ଟେଟ୍ ଲେଭେଲରେ କରାଯାଇଛି, ଠିକ ସେଇଭଳି ଭାବରେ କଳାକାରମାନଙ୍କୁ ଗୋଟେ ଫେଡେରେସନରେ ସଂଗଠିତ କରାଯିବ, ସଂଘବଦ୍ଧ କରାଯିବ। ଏବଂ ଥରେ ସେଇଟା ସେମାନେ ପଡ଼ିଗଲା ପରେ ଗୋଟେ ଫେଡେରେଟେଡ ଷ୍ଟ୍ରକ୍ଚରରେ କିଭଳି ଭାବରେ SHG ମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଆଉ ଆଜି SHG ଗୋଟିଏ ପୋଟେଣ୍ଟ ଫୋର୍ସ ହେଇକି ଓଡ଼ିଶାର ଗ୍ରୋଥର ଡବଲ ଇଞ୍ଜିନ ହିସାବରେ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାରର ଯୋଉ ଓଡ଼ିଶାର ସ୍ୱପ୍ନ, ମହିଳାମାନେ ହିଁ ତାକୁ ଆଗେଇ ନେଉଛନ୍ତି। ଠିକ ସେଭଳି ଭାବରେ କଳାକାରମାନଙ୍କର ଏ ଫେଡେରେସନ ମାନ୍ୟବର ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆଗେଇ ନେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଓଡ଼ିଶାକୁ କିଭଳି ଭାବେ, ଓଡ଼ିଶାର କଳା ଆଉ ଭାଷାକୁ କିଭଳି ଭାବରେ ଭାରତ ବର୍ଷରେ, ଭାରତ ବାହାରେ ତାର ପରିଚୟ ସୃଷ୍ଟି କରିବେ, ପରିଚୟ ସୃଷ୍ଟି ହେଇକି ଅଛି ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା। ପ୍ରଭୁ ଜଗନ୍ନାଥଙ୍କର ବିଷୟରେ ସମସ୍ତେ ଜାଣିଛନ୍ତି, ତାକୁ ଆହୁରି କିଭଳି ପରିବ୍ୟାପ୍ତ କରାଯିବ, ଏଇ ମାଧ୍ୟମରେ କରାଯିବ। ଗୋଟେ କ୍ଲାସିକାଲ ମ୍ୟୁଜିକ ବିଷୟରେ କହିଥିଲି କି କ୍ଲାସିକାଲ ମ୍ୟୁଜିକ ଷ୍ଟେଟସ୍ ଆମକୁ କହି କହି ମିଳିଲା ନାହିଁ। ଆଉ ଗୋଟିଏ ଥିଲା ଯୋଉଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଲା କି 1817 ମସିହାରେ ଯୋଉ ପାଇକ ବିଦ୍ରୋହ ହେଇଥିଲା, ସେ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ କୁ ମାନ୍ୟତା ଦେବା ପାଇଁ ଆମେ ବହୁତ ବାର 2017 ମସିହାଠୁ ଚେଷ୍ଟା ଚାଲିଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଉପସ୍ଥିତିରେ ଗୋଟିଏ ବାଇସେଣ୍ଟେନିଆଲ ଗୋଟିଏ ପର୍ବ ହେଇଥିଲା, ସେଥିରେ ଏ ବିଷୟରେ କଥା ଉଠିଥିଲା। ତା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଫୋରମରେ ଉଠେଇଥିଲେ। ସେଇଟାକୁ ଆଖି ଆଗରେ ରଖି ଜୁଲାଇ 2017ରେ ଯୋଉ ମେସେଜ ଆମର ଯୋଉ ବାଇସେଣ୍ଟେନାରୀ ସେଲିବ୍ରେସନ 20 ଜୁଲାଇ 2017ରେ ହେଇଥିଲା, ସେଠି କଥା ଉଠିଥିଲା। 23 ଅକ୍ଟୋବର 2017, ସେଇ 2017ରେ ସେଇ ସମୟର ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ପ୍ରକାଶ ଜାଭଡେକର ସେ କହିଲେ ଗୋଟେ ଭୁବନେଶ୍ୱରରେ ପ୍ରେସ୍ ମିଟ୍ କରିକି କି ପାଇକ ବିଦ୍ରୋହ ଆମର ଯୋଉ ସବୁ ବହି ଅଛି, ସେ ବହିରେ ଏବେ ସ୍ଥାନ ପାଇବ as the first war of independence। ଆଉ ସେତିକି ଖାଲି ସେ କହିଲେ ନାହିଁ, ସେ କହିଲେ the students shall learn factual history of 1817। 1817 ମସିହାରେ ପାଇକ ବିଦ୍ରୋହ, ପାଇକମାନେ କିଭଳି ଭାବରେ ବ୍ରିଟିଶ ସାମ୍ରାଜ୍ୟକୁ ହରେଇ ଦେଇଥିଲେ, ବ୍ରିଟିଶ ସାମ୍ରାଜ୍ୟ ସାଙ୍ଗରେ ସାଲିସ କରିନଥିଲେ, ତା ସାରା ଭାରତ ବର୍ଷରେ ଉଦାହରଣ, ଜ୍ୱଳନ୍ତ ନିଦର୍ଶନ ସୃଷ୍ଟି କଲା। ଆଉ ସେଇଟା ଗୋଟେ ଇମ୍ପେଟସ୍ ଦେଲା ପରବର୍ତ୍ତୀ ସମୟରେ 1857 ମସିହାରେ ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ, ଯୋଉଟାକୁ ଆମେ ଏବେ ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି ବହିମାନଙ୍କରେ ପଢୁଛୁ। କିନ୍ତୁ 1817 ମସିହାରେ ପାଇକ ବିଦ୍ରୋହ ଆକ୍ଚୁଆଲି ବ୍ରିଟିଶ ଏଗେନଷ୍ଟରେ ପ୍ରଥମ ଥର ପାଇଁ ଗୋଟିଏ ୱାର ଅଫ ଇଣ୍ଡିପେଣ୍ଡେନ୍ସ ଥିଲା। ଆମେ ବ୍ରିଟିଶ କବଳରୁ ମୁକ୍ତ ହେଲୁ, ସେଇଭଳିଆ ଗୋଟିଏ ୱାର ଅଫ ଇଣ୍ଡିପେଣ୍ଡେନ୍ସ। ଆମେ 23 ଅକ୍ଟୋବର 2017ରେ ୟୁନିୟନ ମିନିଷ୍ଟର କହିଲା ପରେ ଆମେ ଭାବିଲୁ କି ଏଇ ଯୋଉ କାମ ଚାଲିଛି, ଆଗକୁ ବହୁତ ଶୀଘ୍ର ଏ ବିଷୟରେ ଆମର ବହିମାନଙ୍କରେ ଲେଖାଯିବ, ଇଂଲିଶ, ଓଡ଼ିଆ ସବୁ ବହିରେ ଲେଖାଯିବ, ନ୍ୟାସନାଲ ଲେଭେଲ, ଜାତୀୟ ସ୍ତରରେ ଏଟାକୁ ଆକ୍ନୋଲେଜ କରାଯିବ, ରେକଗ୍ନାଇଜ କରାଯିବ। ଆମେ ବହୁତ ଖୁସି ଥିଲୁ। କିନ୍ତୁ ଗୋଟିଏ ପାର୍ଲାମେଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 485, 2 ଡିସେମ୍ବର 2021, 2 ଡିସେମ୍ବର 2021ରେ ଗୋଟେ ପାର୍ଲାମେଣ୍ଟ କ୍ୱେଶ୍ଚିନ୍ର ଆନ୍ସରରେ ସେ ସମୟର ଅନରେବଲ ୟୁନିୟନ ମିନିଷ୍ଟର ସେ କହିକି ଲେଖିକି ଦେଲେ କି Paika Rebellion cannot be called the first war of independence. ତାପରେ ଆହୁରି ମଧ୍ୟ ଲେଖିଲେ କି it is just a case study in class 8 history textbooks of NCERT, ଯୋଉଟାରେ ଜଣା ପଡିବ, ଆମେ ତାଙ୍କର ରିପ୍ଲାଏ ଯେତେବେଳେ ଆନାଲାଇଜ କଲୁ, ଜଣା ପଡିବ କି 1857ଟା ମେନ୍ ଇଭେଣ୍ଟ, ଏଇଟା ଗୋଟେ ସପ୍ଲିମେଣ୍ଟାରୀ ଇଭେଣ୍ଟ। ଆମେ ଚାହୁଁଛୁ ଠିକ ଓଲଟା, କି ଯଦି ଭାରତ ବର୍ଷରେ ବ୍ରିଟିଶ ସାମ୍ରାଜ୍ୟ ଏଗେନଷ୍ଟରେ କିଏ ପ୍ରକୃତରେ ପ୍ରଥମେ ଆରମ୍ଭ କରିଥାଏ ମେଳି କରିକିରି ୱାର ଅଫ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପାଇଁ ସଂଗ୍ରାମ କରିଥାଇପାରେ, ତ ସେଇଟା ହେଉଛି ଓଡ଼ିଶାରେ ଆରମ୍ଭ ହେଇଥିଲା, ପାଇକ ବିଦ୍ରୋହ ମାଧ୍ୟମରେ ଆରମ୍ଭ ହେଇଥିଲା। ପାଇକମାନଙ୍କ ପାଇଁ ବ୍ରିଟିଶ ସାମ୍ରାଜ୍ୟ ପ୍ରଥମେ ଗୋଟିଏ ଧକ୍କା, ପ୍ରଥମେ ଗୋଟିଏ ସକ୍ ପାଇଲା, ଆଉ ତାପରେ ଆସିଲା 1857ର ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି ଯୋଉଟା ଆଜି କୁହାଯାଉଛି। କିନ୍ତୁ ଏଇ ଯୋଉ ରିପ୍ଲାଏ ଦେଲେ, ସେଥିରୁ ଆପଣମାନେ ଜାଣିପାରୁଥିବେ କି କେନ୍ଦ୍ର ସରକାରଙ୍କର କିଭଳି ଭାବରେ ଓଡ଼ିଆର ଅସ୍ମିତା, ଓଡ଼ିଆର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଭ୍ୟତା, ଓଡ଼ିଶାର ଐତିହ୍ୟ ପରମ୍ପରା ପାଇଁ କଣ ଅଛି ସେମାନଙ୍କର ହୃଦୟରେ, କଣ ରେସ୍ପେକ୍ଟ ଅଛି, ସେଇଟା ଆପଣ ଏଥିରୁ ଜାଣିପାରୁଥିବେ। ଆଉ ସେଇ ଯୋଉ ପାଇକ ବିଦ୍ରୋହ ବିଷୟରେ ଏ ରିପ୍ଲାଏ ଆସିଲା ପରେ ଆମେ ସମସ୍ତେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ଯାଇ ସେ ସମୟର ମନ୍ତ୍ରୀ କିଶନ ରେଡ୍ଡୀଙ୍କୁ ମଧ୍ୟ ମେମୋରାଣ୍ଡମ ଦେଇଥିଲୁ, କହିଥିଲୁ କି ଆପଣ ଗୋଟେ ଏକ୍ସପର୍ଟ କମିଟି କରନ୍ତୁ, ଏକ୍ସପର୍ଟ କମିଟି ନେଇ ଡିଫରେଣ୍ଟ ଲୋକଙ୍କଠୁ ଭ୍ୟୁ ନିଅନ୍ତୁ, ଆପଣ ସେଇଥିରୁ ଜାଣିପାରିବେ ଓଡ଼ିଶାର ପାଇକମାନେ, ଓଡ଼ିଆ ଜାତି କିଭଳି ଭାବରେ ସେଇ ସମୟରେ ବ୍ରିଟିଶ ସାମ୍ରାଜ୍ୟ ଏଗେନଷ୍ଟରେ ଲଢେଇ କରିଥିଲା, ଆଉ ସେ ଲଢେଇ ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇଥିଲା। ଆଉ ସେଇଟା 1817 ମସିହାରେ ହେଇଥିଲା। ତାର 40 ବର୍ଷ ପରେ ଅର୍ଗାନାଇଜ ଭାବରେ ପ୍ରଥମ first war of independence British army ଏଗେନଷ୍ଟରେ ଆରମ୍ଭ ହୋଇଥିଲା ୱେଷ୍ଟବେଙ୍ଗଲ। ତେଣୁ ଏଇ ଯୋଉ କଥାକୁ ଆପଣ ଜାଣିପାରୁଥିବେ କି କେନ୍ଦ୍ର ସରକାରଙ୍କର ଓଡ଼ିଆ ଭାଷା ଅସ୍ମିତା ପାଇଁ କିଭଳି ଭାବରେ ପ୍ରୀତି ଅଛି। ଏଇ ଗୋଟିଏ ଇଭେଣ୍ଟ ଭାରତ ବର୍ଷର ଇତିହାସରେ ଓଡ଼ିଆ ମାନଙ୍କ ପାଇଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଗର୍ବ, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଗୋଟିଏ ଡିଫରେଣ୍ଟ ସ୍ଥାନରେ ପହଞ୍ଚେଇଥିଲା, ରିକଗ୍ନିସନ ଦେଇଥିଲା। କିନ୍ତୁ ସେଇଟା ମଧ୍ୟ ସେମାନେ କରିଲେ ନାହିଁ। ଆଉ କରିଲେ ନାହିଁ, ଗୋଟେ ତାଚ୍ଛଲ୍ୟ କଲା ଭଳି କହିଲେ କି ଏଇଟା କ୍ଲାସ 8ର ପିଲାମାନେ ପଢିବେ, 1857 ୱାର ଅଫ ଇଣ୍ଡିପେଣ୍ଡେନ୍ସରୁ, 1857 ୱାର ଅଫ ଇଣ୍ଡିପେଣ୍ଡେନ୍ସର ଗୋଟେ ଫୁଟନୋଟ ହିସାବରେ, ଗୋଟେ କେସ୍ ଷ୍ଟଡି ହିସାବରେ କି ଏମିତି ମଧ୍ୟ ହେଇଥିଲା। ତେଣୁ ଏଇଟାକୁ ଆମେ ଦୃଢ ବିରୋଧ କରୁଛୁ, ଆଜି ପର୍ଯ୍ୟନ୍ତ କରି ଆସିଛୁ କି କିଭଳି ଭାବରେ 1817 ମସିହାରେ ପାଇକ ବିଦ୍ରୋହ ଯୋଉ ହେଇଥିଲା, ତାକୁ ପ୍ରଥମ ଥର ପାଇଁ ଭାରତ ବର୍ଷର ୱାର ଅଫ ଇଣ୍ଡିପେଣ୍ଡେନ୍ସର ମାନ୍ୟତା ଦିଆଯାଉ। ଆମେ ଏହା ମଧ୍ୟ କହିଛୁ କି ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କିଭଳି ଭାବରେ ଭାରତ ରତ୍ନ ଦିଆଯାଇ ନାହିଁ। ଯଦି ଭାରତ ବର୍ଷରେ କୌଣସି ଗୋଟିଏ ଲୋକ ଭାରତ ରତ୍ନ ପାଇବା ପାଇଁ ତାଙ୍କର ଯୋଗ୍ୟତା ଥାଏ, ଭାରତବର୍ଷରେ ଯଦି ସର୍ବଜନ ସମସ୍ତଙ୍କ ମଧ୍ୟରେ ଜଣେ ପୂଜନୀୟ, ସେ ହେଉଛନ୍ତି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଏବେ ପର୍ଯ୍ୟନ୍ତ ଅଣଦେଖା କରାଯାଇଛି, ଭାରତ ରତ୍ନରେ ମଣ୍ଡିତ କରାଯାଇ ନାହିଁ। ଏ ବିଷୟରେ ମଧ୍ୟ ଆମେ ପାର୍ଲାମେଣ୍ଟରେ ବହୁବାର ଉଠେଇଛୁ, କ୍ୱେଶ୍ଚିନ୍ ଆନ୍ସର ମଧ୍ୟରେ କହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏ ବିଷୟରେ କହିବେ ନାହିଁ, କିନ୍ତୁ ସବୁଠୁ ଦୁଃଖର କଥା କି ଯେଉଁମାନେ ବିଜୁ ବାବୁଙ୍କ ବିଷୟରେ କହୁଛନ୍ତି, ଓଡ଼ିଆ ଜାତି ବିଷୟରେ କହୁଛନ୍ତି, ଓଡ଼ିଆ ଜାତିର ଅସ୍ମିତା ବିଷୟରେ କହୁଛନ୍ତି, ବିଜୁ ବାବୁ ଯେଉଁ ଗୋଟିଏ ପ୍ରତୀକ ଥିଲେ ଓଡ଼ିଆ ଜାତି ପାଇଁ, ତାଙ୍କୁ ମଧ୍ୟ ରେକଗ୍ନାଇଜ କରାଯାଉଛି।
ଧନ୍ୟବାଦ।
ଧନ୍ୟବାଦ।